ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ନୂଆ ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ସୋ ଫ୍ରେଣ୍ଡସ୍, ପ୍ରଥମ କରି ଏଇ ଚ୍ୟାନେଲଟିକୁ ଦେଖୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବେ। ଠିକ୍ ଅଛି, ଆଜି ଆମେ ସପ୍ତମ ଶ୍ରେଣୀର ସାହିତ୍ୟ ସୌରଭ ପୁସ୍ତକଟିରୁ କାହାଣୀଟିଏ ପଢ଼ିବା। ପିଲାମାନେ, ସେହି କାହାଣୀଟି ହେଉଛି ମନରେ ଆସୁ ମୋ ଭଲ ଭାବନା। ହେଲା ପିଲାମାନେ, ଏହି କାହାଣୀଟିକୁ ଲେଖିଛନ୍ତି ଲେଖକ ଡକ୍ଟର ଚକ୍ରଧର ବିଶ୍ୱାଳ। ପିଲାମାନେ ବୁଝିପାରିଲ କାହାଣୀଟି ହେଉଛି କ'ଣ? ମନରେ ଆସୁ ମୋ ଭଲ ଭାବନା। ହେଲା, ଏହି କାହାଣୀଟିକୁ ଲେଖିଛନ୍ତି ଲେଖକ ଡକ୍ଟର ଚକ୍ରଧର ବିଶ୍ୱାଳ। ପିଲାମାନେ ବୁଝିପାରିଲ? ଠିକ୍ ଅଛି। କାହାଣୀଟିକୁ ପଢ଼ିବା ପୂର୍ବରୁ ପ୍ରଥମେ ଆମେ ଲେଖକଙ୍କ ବିଷୟରେ ଜାଣିବା। ହେଲା ପିଲାମାନେ, ଏଠାରେ ଦେଖ, ଡକ୍ଟର ଚକ୍ରଧର ବିଶ୍ୱାଳ ଦୀର୍ଘ ବର୍ଷ ଅଧ୍ୟାପକ ଭାବରେ କାର୍ଯ୍ୟ କରି 2002 ମସିହା ଜାନୁଆରୀ ମାସରେ ଅବସର ଗ୍ରହଣ କରିଛନ୍ତି ବା ରିଟାୟାର୍ଡ କରିଛନ୍ତି। ଶିଶୁ ଓ କିଶୋରମାନଙ୍କ ପାଇଁ ସେ କେତୋଟି ଉପାଦେୟ ଗ୍ରନ୍ଥ ରଚନା କରିଛନ୍ତି। ତାଙ୍କର ପ୍ରକାଶିତ ପୁସ୍ତକ ଗୁଡ଼ିକ ହେଲା କ'ଣ ପିଲାମାନେ? ମାରିଚର ମନ କଥା ଓ ଅନ୍ୟାନ୍ୟ ପ୍ରବନ୍ଧ, ଶବ୍ଦର ଭେଳିକି, ଶବ୍ଦର ଫୁଲମାଳ, କେତେ କଥା କେତେ ନଥା ଇତ୍ୟାଦି ପୁସ୍ତକ ରଚନା କରିଛନ୍ତି। ଏହି ଲେଖାଟି ବା ଏହି କାହାଣୀଟି ଲେଖକଙ୍କର ମାରିଚର ମନ କଥା ଓ ଅନ୍ୟାନ୍ୟ ପ୍ରବନ୍ଧ ପୁସ୍ତକରୁ ସଂଗୃହୀତ ହୋଇଛି। ଏଠାରେ ଦେଖ, ଆଉ ଥରେ କହିଦେଉଛି, ମନରେ ଆସୁ ମୋ ଭଲ ଭାବନା। ସମସ୍ତେ ଚାହାନ୍ତି ଆମ ମନରେ ଭଲ ଭାବନା ଆସୁ ବା ଭଲ ଚିନ୍ତା ଆସିଥାଉ ବୋଲି ଆମେ ଭାବିଥାନ୍ତି। ହେଲା ପିଲାମାନେ, କିନ୍ତୁ କ'ଣ ଆସୁଛି ତାହା ମଧ୍ୟ ଆମେ ଏଇ କାହାଣୀଟିରୁ ଅନେକ ନୀତି ଶିକ୍ଷା ମଧ୍ୟ ଜାଣିପାରିବା। ହେଲା ପିଲାମାନେ, ଠିକ୍ ଅଛି। ବର୍ତ୍ତମାନ ଆମେ କାହାଣୀଟିକୁ ଆରମ୍ଭ କରିବା। ତମେମାନେ ମନ ଦେଇ ଟିକିଏ ଶୁଣ। ଦେଖ, କୀଟ ପତଙ୍ଗ, ପଶୁପକ୍ଷୀ, ମଣିଷଙ୍କ ବାସଭୂମି ଆମର ଏ ପୃଥିବୀ। ସମସ୍ତେ ଚାହାନ୍ତି ସୁଖରେ ରହିବେ, ଆନନ୍ଦରେ କାଳ କାଟିବେ। ଦୁଃଖରେ ରହିବା ପାଇଁ, ଅସୁବିଧା ଭୋଗିବା ପାଇଁ କେହି ଚାହାନ୍ତି ନାହିଁ। ସମସ୍ତେ ସିନା ସୁଖ ଖୋଜନ୍ତି, କିନ୍ତୁ ସୁଖ ପାଇବାର ବାଟଟି ସମସ୍ତଙ୍କୁ ଜଣା ନଥାଏ। ଯେତେ ଯାହା ପାଇଲେ ବି ମନ ଭିତରେ ଶାନ୍ତି ନଥିଲେ ଆମକୁ ସୁଖ ମିଳେ ନା। ତେଣୁ ସୁଖ ପାଇବାକୁ ହେଲେ ସର୍ବପ୍ରଥମେ ଆମ ମନଟିକୁ ଶାନ୍ତ ରଖିବାକୁ ପଡ଼ିବ। ମନର ଶାନ୍ତି ପାଇଁ ଆମେ ଅନ୍ୟମାନଙ୍କୁ ଭଲ ପାଇ ଶିଖିବା। ଆମେ ଅନ୍ୟମାନଙ୍କୁ ଭଲ ପାଇଲେ ସେମାନେ ମଧ୍ୟ ଆମକୁ ଭଲ ପାଇବେ। ଅନ୍ୟ ପକ୍ଷରେ କହିବାକୁ ହେଲେ ଆମେ ଯଦି ଅନ୍ୟମାନଙ୍କୁ ଘୃଣା କରିବା, ତାହେଲେ ଆମେମାନେ ମଧ୍ୟ ଘୃଣା ପାଇବା। ସମସ୍ତଙ୍କ ଉପରକୁ ନାକ ଟେକିବା, ତାହେଲେ ଆମକୁ କାହିଁକି କିଏ ଭଲ ପାଇବ? ଆମେ ଯଦି କାହା ସମ୍ପର୍କରେ ମନ ଭିତରେ ଖରାପ ଚିନ୍ତା ପୋଷଣ କରିବା ବା ଖରାପ ଚିନ୍ତା କଥା ଭାବିବା, ତେବେ ସେ ମଧ୍ୟ ଆମ ପ୍ରତି ଖରାପ ଭାବନା ପୋଷଣ କରିବ। ଅନ୍ୟମାନଙ୍କ ସମ୍ପର୍କରେ ଆମ ମନର ଖରାପ ଭାବନା ଆମ ପ୍ରତି ସେମାନଙ୍କ ମନରେ ବିରକ୍ତି ଓ ଘୃଣା ଭାବ ସୃଷ୍ଟି କରିବ। ସେଥିପାଇଁ ସୁଖରେ ରହିବାକୁ ହେଲେ ମନ ଭିତରେ ସବୁବେଳେ ଭଲ ଚିନ୍ତା ରଖିବା, ଅନ୍ୟମାନଙ୍କ ହିତ କାମନା କରିବା। ମନ ଭିତରେ ଭଲ ଭାବନା ରଖିଲେ ଆମ ପାଇଁ ଏ ଦୁନିଆ ହୋଇ ଉଠିବ ସୁନ୍ଦର ଓ ଆକର୍ଷଣୀୟ। ସମସ୍ତେ ଆମକୁ ଆପଣାର ଜଣା ପଡ଼ିବେ। ସେହି ସମ୍ପର୍କରେ ଏହି କାହାଣୀଟିଏ ଲେଖା ହେଇଛି, ତାହା ମଧ୍ୟ ଆମେ ଜାଣିବା। ପିଲାମାନେ, କାହାଣୀଟିର ନାମ କ'ଣ କହିପାରିବ? କ'ଣ ପିଲାମାନେ? ଭେରି ଗୁଡ୍, ମନରେ ଆସୁ ମୋ ଭଲ ଭାବନା। କାହାଣୀଟିକୁ ଲେଖିଛନ୍ତି କିଏ? ଆଉ ଥରେ କୁହ। ଡକ୍ଟର ଚକ୍ରଧର ବିଶ୍ୱାଳ।
ହେଲା ପିଲାମାନେ, ଠିକ୍ ଅଛି। ଦେଖ, ଏଇ କାହାଣୀଟିକୁ ମୁଁ କେତେ ଟିକିଏ ପଢ଼ି ଦେଉଛି, ତୁମେମାନେ ମନ ଦେଇ ଶୁଣ। ତାପରେ କାହାଣୀଟିକୁ ବୁଝିବା, ତାପରେ ସେଇ କାହାଣୀଟିରୁ ନୂତନ ଶବ୍ଦ ଖୋଜିବା, ତାପରେ କ'ଣ କରିବା, ଏହି କାହାଣୀଟିକୁ ସୂତ୍ର ଲିଖନରେ ପ୍ରକାଶ କରିବା। ତାପରେ ମୁଁ କେତେ ଗୁଡ଼ିଏ ପ୍ରଶ୍ନ ପଚାରିବି, ତୁମେମାନେ କହିବ। ହେଲା, ଠିକ୍ ଅଛି। ଏହି ଭିଡ଼ିଓଟିକୁ ତୁମେମାନେ ଶେଷ ପର୍ଯ୍ୟନ୍ତ ଦେଖିବ, ଯଦି ଦେଖିଲେ ଜାଣିପାରିବ। ହେଲା ପିଲାମାନେ, ଭେରି ଗୁଡ୍। ଠିକ୍ ଅଛି। କୌଣସି ଏକ ଦେଶରେ ଥିଲେ ଜଣେ ରାଜା। ନିଜର ପ୍ରଜାମାନଙ୍କୁ ସେ ଖୁବ୍ ଭଲ ପାଆନ୍ତି। ସେମାନଙ୍କ ସହିତ ମିଶି ତାଙ୍କର ସୁଖ ଦୁଃଖ, ହାନି ଲାଭ ବୁଝନ୍ତି। ପ୍ରଜାମାନଙ୍କ ମଙ୍ଗଳ ପାଇଁ କାର୍ଯ୍ୟ କରି ଆନନ୍ଦ ଅନୁଭବ କରନ୍ତି। ଦେଶର ପ୍ରଜାମାନେ ମଧ୍ୟ ରାଜାଙ୍କୁ ଖୁବ୍ ଭଲ ପାଆନ୍ତି, ସମ୍ମାନ ପ୍ରଦର୍ଶନ କରନ୍ତି। ବେଳେବେଳେ ରାଜଧାନୀରେ ହାତୀ ଉପରେ ବସି ଭ୍ରମଣ କରିବା ପାଇଁ ରାଜା ଭଲ ପାଆନ୍ତି। ଦିନକର କଥା, ସନ୍ଧ୍ୟା ସମୟ ହୋଇଥାଏ। ହାତୀ ଉପରେ ବସି ରାଜା ନଗର ଭ୍ରମଣ କରୁଥାନ୍ତି। ବୁଲି ବୁଲି ହାତୀଟି ଆସି ପହଞ୍ଚିଲା ଗୋଟିଏ ଦୋକାନ ଆଗରେ। ଦୋକାନରେ ଚନ୍ଦନ କାଠ ଓ ତହିଁରେ ନିର୍ମିତ ବିଭିନ୍ନ ସାମଗ୍ରୀ ବିକ୍ରୟ ହେଉଥିଲା। ଦୋକାନୀ ଉପରେ ରାଜାଙ୍କର ଦୃଷ୍ଟି ପଡ଼ିଗଲା। ହଠାତ୍ ରାଜାଙ୍କଠାରେ ଦେଖାଗଲା ଭାବାନ୍ତର। ଦୋକାନୀ ଉପରେ ସେ ଭୀଷଣ ଭାବରେ ଚିଡ଼ି ଉଠିଲେ। ଦୋକାନୀ ପ୍ରତି ତାଙ୍କ ମନରେ ଚେଇଁ ଉଠିଲା କ୍ରୋଧ ଆଉ ଘୃଣା। ତାଙ୍କର ଇଚ୍ଛା ହେଲା ସିପାହୀ ପଠାଇ ଦୋକାନୀକୁ ସେ ଗିରଫ କରି ଆଣନ୍ତେ ଆଉ ଫାଶୀ ଖୁଣ୍ଟରେ ଝୁଲାଇ ଦିଅନ୍ତେ। ମନ ଭିତରେ ଏମିତିକା ଭାବନାଟିଏ ସିନା ଦେଖାଦେଲା, କିନ୍ତୁ ରାଜା ବୁଝିପାରିଲେ ନାହିଁ ତାଙ୍କ ମନରେ ଏପରି ଏକ ଭାବନା ଖେଳିଗଲା କାହିଁକି। ସେ କେତେ କ'ଣ ଭାବିଗଲେ। ଦୋକାନୀଟି ତ ରାଜାଙ୍କର କିଛି କ୍ଷତି କରିନଥିଲା। କେବେ କୌଣସି ଦୋଷ କରିଥିବା ବିଷୟ ମଧ୍ୟ ରାଜା ମନେ ପକାଇ ପାରୁନଥିଲେ। ତାହେଲେ ଦୋକାନୀ ପ୍ରତି ତାଙ୍କ ମନରେ ଏପରି ଏକ ଖରାପ ଭାବନା ଆସିଲା କାହିଁକି? ମନ କଥା ମନରେ ରଖି ରାଜା ସେଦିନ ଉଆସକୁ ଫେରିଗଲେ। ତାହେଲେ ପିଲାମାନେ, ଆମେ ଏଇ ଯେଉଁ ପୂର୍ଣ୍ଣଚ୍ଛେଦ ଅଛି, ଆମେ ଆଜି ଏଠାରେ ରହିବା। ତାପରେ ଆମେ ରାଜା ଥିଲେ ଜଣେ ଶାନ୍ତ ସ୍ୱଭାବର ଲୋକ, ଏଇଠାରୁ ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଆମେ ଯେତିକି ପଢ଼ିଲେ ତାକୁ ବୁଝିଦେବା। ହେଲା ପିଲାମାନେ, ମନ ଦେଇ ଟିକେ ବୁଝ। ହେଲା, ଦେଖ, କୀଟପତଙ୍ଗ। କୀଟପତଙ୍ଗ ପିଲାମାନେ ଜାଣିଛ, ହେଲା, ପଶୁପକ୍ଷୀ ମଧ୍ୟ ଜାଣିଛ। ମଣିଷଙ୍କ ବାସଭୂମି ଆମର ଏ ପୃଥିବୀ। ପିଲାମାନେ, ଏଠାରେ ଲେଖକ ପୃଥିବୀ ବିଷୟରେ ଟିକେ ଲେଖିଛନ୍ତି। କୀଟପତଙ୍ଗ ପଶୁପକ୍ଷୀମାନଙ୍କ ଠାରୁ ମଣିଷଙ୍କ ବାସଭୂମି ବା ଯେଉଁଠାରେ ରହୁଛନ୍ତି ଗାଁ ହେଉଛି ଆମର ଏ ପୃଥିବୀ। ଏଇ ପୃଥିବୀରେ ସମସ୍ତେ ଚାହାନ୍ତି ସୁଖରେ ରହିବେ, ଆନନ୍ଦରେ କାଳ କାଟିବେ। ଦେଖ ପିଲାମାନେ, ମଣିଷ ବି ଚାହୁଁଛି ଯେ ମୁଁ ସୁଖରେ ରହିବି, ଆନନ୍ଦରେ ଦିନ କାଟିବି। ସେହିପରି କୀଟପତଙ୍ଗ ପଶୁପକ୍ଷୀମାନେ ମଧ୍ୟ ଭାବୁଛନ୍ତି। ହେଲା, ଦୁଃଖରେ ରହିବା ପାଇଁ, ଅସୁବିଧା ଭୋଗିବା ପାଇଁ କେହି ଚାହାନ୍ତି ନାହିଁ। ପିଲାମାନେ, ବୁଝିପାରିଲ? ସମସ୍ତେ ସିନା ସୁଖ ଖୋଜନ୍ତି, କିନ୍ତୁ ସୁଖ ପାଇବାର ବାଟଟି ସମସ୍ତଙ୍କୁ ଜଣା ନଥାଏ। ପିଲାମାନେ, ଏହି କଥାଟିକୁ ମନେ ରଖିବ। ସମସ୍ତେ ଭାବନ୍ତି ଯେ ମୋ ସୁଖ କେତେବେଳେ ଆସିବ, କିନ୍ତୁ ସୁଖ ପାଇବାର ବାଟଟି ସମସ୍ତଙ୍କର ପାଖରେ ଜଣା ନଥାଏ। ହେଲା ପିଲାମାନେ, ଯେତେ ଯାହା ପାଇଲେ ବି ମନ ଭିତରେ ଶାନ୍ତି ନଥିଲେ ଆମକୁ ସୁଖ ମିଳେ ନା। ତେଣୁ ସୁଖ ପାଇବାକୁ ହେଲେ ସର୍ବପ୍ରଥମେ ଆମ ମନଟିକୁ ଶାନ୍ତ ରଖିବାକୁ ପଡ଼ିବ। ପିଲାମାନେ, ବୁଝିପାରିଲ? ଠିକ୍ ଅଛି। ମନର ଶାନ୍ତି ପାଇଁ ଆମେ ଅନ୍ୟମାନଙ୍କୁ କ'ଣ କରିବା? ଭଲ ପାଇ ଶିଖିବା, ଭଲ କଥା କହିବା, ଭଲ ଚିନ୍ତା କରିବା ପାଇଁ କହିବା। ହେଲା, ଆମେ ଅନ୍ୟମାନଙ୍କୁ ଭଲ ପାଇଲେ ସିନା ଆମକୁ ସେମାନେ ଭଲ ପାଇବେ। ଅନ୍ୟ ପକ୍ଷରେ କହିବାକୁ ହେଲେ ଆମେ ଯଦି ଅନ୍ୟମାନଙ୍କୁ ଘୃଣା କରିବା, ତୁ ଭଲ ନୁହଁ, ତୁ ଖରାପ ଲୋକଟା, ଯଦି ଆମେ ତାକୁ ସଦାବେଳେ କହିବା, ତାହେଲେ ସେ ମଧ୍ୟ ଆମକୁ ଏହିପରି କଥା କହିବ।
ଯଦି ତା ଉପରେ ଆମେ ନାକ ଟେକିବା, ତାହେଲେ ଆମକୁ ମଧ୍ୟ ସେ ନାକ ଟେକିବ। ହେଲା, ତାହେଲେ ଆମ ମନରେ ଦ୍ୱନ୍ଦ୍ୱ ହେବ, ଭଲ ଚିନ୍ତା ଆସିବ କି? ତାହେଲେ ମନଟିକୁ ମଧ୍ୟ ଶାନ୍ତ ହେବ ନାହିଁ। ତାହେଲେ ଆମକୁ କାହିଁକି କିଏ ଭଲ ପାଇବ? ଆମେ ଯଦି କାହା ସମ୍ପର୍କରେ ମନ ଭିତରେ ଖରାପ ଚିନ୍ତା ପୋଷଣ କରିବା ବା ଖରାପ କଥା ଭାବିବା, ତେବେ ସେ ମଧ୍ୟ ଆମ ପ୍ରତି ଖରାପ ଭାବନା କରିବ। ଅନ୍ୟମାନଙ୍କ ସମ୍ପର୍କରେ ଆମ ମନର ଖରାପ ଭାବନା ଆମ ପ୍ରତି ସେମାନଙ୍କ ମନରେ ବିରକ୍ତି ଓ ଘୃଣାଭାବ ସୃଷ୍ଟି କରିବ। ଯଦି ଆମେ ଦୋଷ କରିନଥିବ, ଅନ୍ୟକୁ ଦୋଷ ଦେଇଦେବା, ତାହେଲେ ସେ କ'ଣ ହେଇଯିବ? ବିରକ୍ତ ହେବ ନା ନାହିଁ ଯେ ମୁଁ ତ ଦୋଷ କରିନାହିଁ, ତାହେଲେ ତୁ ମୋ ଉପରେ କାହିଁକି ରାଗିଲୁ? ସେ ମଧ୍ୟ ରାଗିଯିବ। ହେଲା, ସେଥିପାଇଁ ସୁଖରେ ରହିବାକୁ ହେଲେ ମନ ଭିତରେ ସବୁବେଳେ ଭଲ ଚିନ୍ତା ରଖିବା, ଅନ୍ୟମାନଙ୍କ ଭଲ କାମନା କରିବା। ମନ ଭିତରେ ଭଲ ଭାବନା ରଖିଲେ ଆମ ପାଇଁ ଏ ଦୁନିଆ ହୋଇଉଠିବ ସୁନ୍ଦର ଓ ଆକର୍ଷଣୀୟ ଦେଖାଯିବ। ତାହେଲେ ସମସ୍ତେ ଯଦି ଏଇଭଳି ଚିନ୍ତା କରିବା, ତାହେଲେ ଆମ ପୃଥିବୀରେ ସମସ୍ତେ କ'ଣ ରହିବେ? ସୁଖ ଶାନ୍ତିରେ ରହିବେ। ପିଲାମାନେ, ବୁଝିପାରିଲ? ସମସ୍ତେ ଆମକୁ ଆପଣାର ଜଣା ପଡ଼ିବେ, ସେହି ସମ୍ପର୍କରେ ଏହି କାହାଣୀଟି ଲେଖାଯାଇଛି। ହେଲା, ଦେଖ ପିଲାମାନେ, କ'ଣ ହେଇଛି? କୌଣସି ଏକ ଦେଶରେ ବା ଗୋଟିଏ ଦେଶରେ ଜଣେ ରାଜା ଥିଲେ। ସେ କ'ଣ କରୁଥିଲେ? ପ୍ରଜାମାନଙ୍କୁ ଖୁବ୍ ଭଲ ପାଉଥିଲେ। ସେମାନଙ୍କ ସହିତ ମିଶି ତାଙ୍କର ସୁଖ ଦୁଃଖ, ହାନି ଲାଭ ସେ ବୁଝନ୍ତି। ପ୍ରଜାମାନଙ୍କ ମଙ୍ଗଳ ପାଇଁ କାର୍ଯ୍ୟ କରି ଆନନ୍ଦ ଅନୁଭବ କରନ୍ତି। କିଏ? ରାଜା। ଦେଶର ପ୍ରଜାମାନେ ମଧ୍ୟ ରାଜାଙ୍କୁ ଖୁବ୍ ଭଲ ପାଆନ୍ତି, ସମ୍ମାନ ମଧ୍ୟ କରନ୍ତି। ଦିନକର କଥା କ'ଣ ହେଇଛି? ବେଳେବେଳେ ସେ କ'ଣ କରନ୍ତି? ରାଜଧାନୀରେ ହାତୀ ଉପରେ ବସି ବୁଲିବା ପାଇଁ ସେ ବହୁତ ଭଲ ପାଆନ୍ତି। ଦିନକର କଥା କ'ଣ ହେଇଛି? ସନ୍ଧ୍ୟା ସମୟ ହୋଇଥାଏ, ହାତୀ ଉପରେ ବସି ରାଜା ନଗର ବୁଲୁଥିଲେ ବା ଭ୍ରମଣ କରୁଥିଲେ। ବୁଲି ବୁଲି ହାତୀ ଆସି ଗୋଟିଏ ଦୋକାନ ଆଗରେ ପହଞ୍ଚିଲା। ସେହି ଦୋକାନଟି ଚନ୍ଦନ କାଠରେ ନିର୍ମିତ ହୋଇଛି ବା ତିଆରି ହେଇଛି। ସେଠାରେ ବିଭିନ୍ନ ସାମଗ୍ରୀ ମଧ୍ୟ ବିକ୍ରି ହେଉଥିଲା। ଦୋକାନୀ ଉପରେ ରାଜାଙ୍କର ଦୃଷ୍ଟି ପଡ଼ିଗଲା ବା ନଜର ପଡ଼ିଗଲା। ହଠାତ୍ ରାଜାଙ୍କ ଠାରେ ଦେଖାଗଲା ଭାବାନ୍ତର ବା ଚିନ୍ତା କଲେ, ଭାବିଲେ ହେଲା ଯେ ଦୋକାନୀ ଉପରେ ସେ ଭୀଷଣ ଭାବରେ ଚିଡ଼ି ଉଠିଲେ। କ'ଣ ହେଲା? ଚିଡ଼ି ଉଠିଲେ ମାନେ ପିଲାମାନେ ଜାଣିଛ, ରାଗିଗଲେ। ହେଲା, ଦୋକାନୀ ପ୍ରତି ତାଙ୍କ ମନରେ ଚେଇଁ ଉଠିଲା କ୍ରୋଧ ଆଉ ଘୃଣା। ରାଗିଗଲେ ଆଉ ଘୃଣା ମଧ୍ୟ କଲେ। ତାଙ୍କର ଇଚ୍ଛା ହେଲା ସିପାହୀ ପଠାଇ ଦୋକାନୀକୁ ସେ ଗିରଫ କରି ଆଣନ୍ତେ ଆଉ ଫାଶୀ ଖୁଣ୍ଟରେ ଝୁଲାଇ ଦିଅନ୍ତେ। ଏହି ଚିନ୍ତା ସେମାନେ ଭାବୁଥାନ୍ତି। ମନ ଭିତରେ ଏମିତିକା ଭାବନାଟିଏ ସିନା ଦେଖାଦେଲା, କିନ୍ତୁ ରାଜା ବୁଝିପାରିଲେ ନାହିଁ ତାଙ୍କ ମନରେ ଏପରି ଏକ ଭାବନା ଖେଳିଗଲା କାହିଁକି? ସେ କେତେ କ'ଣ ଭାବିଗଲେ। ହେଲା ପିଲାମାନେ, ଦେଖ, ସେ ପ୍ରଜାମାନଙ୍କୁ କେତେ ଭଲ ପାଉଥିଲେ, ସ୍ନେହ ଆଦର କରୁଥିଲେ, ତାଙ୍କ ଦୁଃଖ ସୁଖ ମଧ୍ୟ ବୁଝୁଥିଲେ, କିନ୍ତୁ ଏହି ସାମାନ୍ୟ ଦୋକାନୀଟିକୁ ଦେଖି ତାଙ୍କ ମନରେ କେତେ ଖରାପ ଚିନ୍ତାଟିଏ ଆସିଛି ବା ଖରାପ ଭାବନାଟିଏ ଆସିଛି। ହେଲା ପିଲାମାନେ, ଦୋକାନୀଟି ତ ରାଜାଙ୍କର କିଛି କ୍ଷତି କରିନଥିଲା, ତାଙ୍କର କିଛି କ୍ଷତି ବି ମଧ୍ୟ କରିନଥିଲା। କେବେ କୌଣସି ଦୋଷ କରିଥିବା ବିଷୟ ମଧ୍ୟ ରାଜା ମନେ ପକାଇ ପାରୁନଥିଲେ। ସେ ତ କେବେ ବି ଦୋଷ କରିନି, କିନ୍ତୁ ମୋ ମନରେ ଏହିପରି ଚିନ୍ତା କେମିତି ଆସିଲା ବୋଲି ରାଜା ନିଜକୁ ଭାବୁଛନ୍ତି। ତାହେଲେ ଦୋକାନୀ ପ୍ରତି ତାଙ୍କ ମନରେ ଏପରି ଏକ ଖରାପ ଭାବନା ଆସିଲା କାହିଁକି? ମନ କଥା ମନରେ ରଖି ରାଜା କ'ଣ କଲେ? ସେଦିନ ରାଜଭବନକୁ ଫେରି ଗଲେ। ପିଲାମାନେ, ଆମେ ଏତିକି ପଢ଼ିଥିଲେ। ହେଲା, ନିଶ୍ଚିତ ଭାବରେ ତୁମେ ଏହି ଗପଟିକୁ ଶୁଣିଥିବ। ଏହି କାହାଣୀଟିରୁ ଆମେ କ'ଣ କରିବା? ନୂତନ ଶବ୍ଦ ଖୋଜିବା। ଦେଖ ପିଲାମାନେ, ମୁଁ କେତେ ଗୁଡ଼ିଏ ଖୋଜି ଦେଇଛି। ଦେଖ, ଲେଖ ନିଜ ଖାତାରେ: କୀଟପତଙ୍ଗ, ପଶୁପକ୍ଷୀ, ଭ୍ରମଣ, ଚନ୍ଦନ କାଠ, ଭାବାନ୍ତର, ଚିଡ଼ି, ସିପାହୀ। ହେଲା ପିଲାମାନେ, ଠିକ୍ ଅଛି। ଆଉ ଥରେ ମଧ୍ୟ କହିଦେଉଛି, ଦେଖ: କୀଟପତଙ୍ଗ, ପଶୁପକ୍ଷୀ, ଭ୍ରମଣ, ଚନ୍ଦନ କାଠ, ଭାବାନ୍ତର, ଚିଡ଼ି, ସିପାହୀ। ହେଲା ପିଲାମାନେ? ଠିକ୍ ଅଛି। ବର୍ତ୍ତମାନ ଏଠାରେ ଦେଖ ପିଲାମାନେ, ମୁଁ ଏହି ଗପଟିକୁ ପଢ଼ୁଛି, ତମେମାନେ ଶୁଣିକରି ତମ ନିଜ ଖାତାରେ ଲେଖ। କୌଣସି ଏକ ଦେଶରେ, ଲେଖ ପିଲାମାନେ, କୌଣସି ଏକ ଦେଶରେ ଥିଲେ ଜଣେ ରାଜା। ତାପରେ ପୂର୍ଣ୍ଣଚ୍ଛେଦ ଦିଅ। ନିଜର ପ୍ରଜାମାନଙ୍କୁ ସେ ଖୁବ୍ ଭଲ ପାଆନ୍ତି। ପୂର୍ଣ୍ଣଚ୍ଛେଦ ଦିଅ। ସେମାନଙ୍କ ସହିତ ମିଶି ତାଙ୍କର ସୁଖ ଦୁଃଖ, କମା ବ୍ୟବହାର କର, ହାନି ଲାଭ ବୁଝନ୍ତି। ପୂର୍ଣ୍ଣଚ୍ଛେଦ ଦିଅ। ପ୍ରଜାମାନଙ୍କ ମଙ୍ଗଳ ପାଇଁ କାର୍ଯ୍ୟ କରି ଆନନ୍ଦ ଅନୁଭବ କରନ୍ତି। ପୂର୍ଣ୍ଣଚ୍ଛେଦ ଦିଅ। ଦେଶର ପ୍ରଜାମାନେ ମଧ୍ୟ ରାଜାଙ୍କୁ ଖୁବ୍ ଭଲ ପାଆନ୍ତି। ପୂର୍ଣ୍ଣଚ୍ଛେଦ ଦିଅ। ସମ୍ମାନ ପ୍ରଦର୍ଶନ କରନ୍ତି। ପୂର୍ଣ୍ଣଚ୍ଛେଦ ଦିଅ। ବେଳେବେଳେ, ଲେଖ ପିଲାମାନେ, ରାଜଧାନୀରେ ହାତୀ ଉପରେ ବସି ଭ୍ରମଣ କରିବା ପାଇଁ ରାଜା ଭଲ ପାଆନ୍ତି। ପୂର୍ଣ୍ଣଚ୍ଛେଦ ଦିଅ। ଥରକର କଥା। ପୂର୍ଣ୍ଣଚ୍ଛେଦ ଦିଅ। ସନ୍ଧ୍ୟା ସମୟ। ପୂର୍ଣ୍ଣଚ୍ଛେଦ ଦିଅ। ହାତୀ ଉପରେ ବସି ରାଜା ନଗର ଭ୍ରମଣ କରୁଥାନ୍ତି। ପୂର୍ଣ୍ଣଚ୍ଛେଦ ଦିଅ। କ'ଣ ପିଲାମାନେ କହିଲି? ହାତୀ ଉପରେ ବସି ରାଜା ନଗର ଭ୍ରମଣ କରୁଥାନ୍ତି। ପୂର୍ଣ୍ଣଚ୍ଛେଦ ଦେଲ। ବୁଲି ବୁଲି ହାତୀଟି ଆସି ପହଞ୍ଚିଲା ଗୋଟିଏ ଦୋକାନ ଆଗରେ। ଦୋକାନରେ ଚନ୍ଦନ କାଠ ଓ ତହିଁରେ ନିର୍ମିତ ବିଭିନ୍ନ ସାମଗ୍ରୀ ବିକ୍ରୟ ହେଉଥିଲା। ପୂର୍ଣ୍ଣଚ୍ଛେଦ ଦିଅ। ଦୋକାନୀ ଉପରେ ରାଜାଙ୍କର ଦୃଷ୍ଟି ପଡ଼ିଗଲା। ପୂର୍ଣ୍ଣଚ୍ଛେଦ ଦିଅ। ହଠାତ୍ ରାଜାଙ୍କଠାରେ ଦେଖାଗଲା ଭାବାନ୍ତର। ପୂର୍ଣ୍ଣଚ୍ଛେଦ ଦିଅ। ଦୋକାନୀ ଉପରେ ସେ ଭୀଷଣ ଭାବରେ ଚିଡ଼ି ଉଠିଲେ। ପୂର୍ଣ୍ଣଚ୍ଛେଦ ଦିଅ। ଦୋକାନୀ ପ୍ରତି ତାଙ୍କ ମନରେ ଚେଇଁ ଉଠିଲା କ୍ରୋଧ ଆଉ ଘୃଣା। ତାଙ୍କର ଇଚ୍ଛା ହେଲା ସିପାହୀ ପଠାଇ ଦୋକାନୀକୁ ସେ ଗିରଫ କରି ଆଣନ୍ତେ ଆଉ ଫାଶୀ ଖୁଣ୍ଟରେ ଝୁଲାଇ ଦିଅନ୍ତେ। ପୂର୍ଣ୍ଣଚ୍ଛେଦ ଦିଅ। ମନ ଭିତରେ ଏମିତିକା ଭାବନାଟିଏ ସିନା ଦେଖାଦେଲା, କିନ୍ତୁ ରାଜା ବୁଝିପାରିଲେ ନାହିଁ। ତାଙ୍କ ମନରେ ଏପରି ଏକ ଭାବନା ଖେଳିଗଲା କାହିଁକି? ଏଠାରେ ପ୍ରଶ୍ନବାଚକ ଚିହ୍ନ ଦିଅ। ସେ କେତେ କ'ଣ ଭାବିଗଲେ। ପୂର୍ଣ୍ଣଚ୍ଛେଦ ଦିଅ। ଦୋକାନୀଟି ତ ରାଜାଙ୍କର କିଛି କ୍ଷତି କରିନଥିଲା। ପୂର୍ଣ୍ଣଚ୍ଛେଦ ଦିଅ। କେବେ କୌଣସି ଦୋଷ କରିଥିବା ବିଷୟ ମଧ୍ୟ ରାଜା ମନେ ପକାଇ ପାରୁନଥିଲେ। ପୂର୍ଣ୍ଣଚ୍ଛେଦ ଦିଅ। ତାହେଲେ ଦୋକାନୀ ପ୍ରତି ତାଙ୍କ ମନରେ ଏପରି ଏକ ଖରାପ ଭାବନା ଆସିଲା କାହିଁକି? ପ୍ରଶ୍ନସୂଚକ ଚିହ୍ନ ଦିଅ। ମନ କଥା ମନରେ ରଖି, ଲେଖ ପିଲାମାନେ, ମନ କଥା ମନରେ ରଖି ରାଜା ସେଦିନ ଉଆସକୁ ଫେରିଗଲେ। ପୂର୍ଣ୍ଣଚ୍ଛେଦ ଦିଅ। ଆମେ ଏତିକି ପଢ଼ିଛନ୍ତି, ହେଲା। ତାହେଲେ ପିଲାମାନେ, ତୁମେମାନେ ଶୁଣିକରି ଲେଖିପାରିଥିବ, ହେଲା। ଠିକ୍ ଅଛି। ଦେଖ ପିଲାମାନେ, ଏହି କାହାଣୀଟିରୁ ଆମେ ଯେତିକି ପଢ଼ିଲେ ସେଥିମଧ୍ୟରୁ ଗୋଟିଏ ପ୍ରଶ୍ନ ପଚାରୁଛି। ଦେଖ, ସେଇ ପ୍ରଶ୍ନଟି କ'ଣ ପିଲାମାନେ? କିଏ ହାତୀ ଉପରେ ବସି ନଗର ଭ୍ରମଣ କରୁଥିଲେ?
ପିଲାମାନେ, ପ୍ରଶ୍ନଟି ଶୁଣିପାରିଛ? ଆଉ ଥରେ ମଧ୍ୟ କହିଦେଉଛି। ସେହି ପ୍ରଶ୍ନଟି ହେଉଛି, କିଏ ହାତୀ ଉପରେ ବସି ନଗର ଭ୍ରମଣ କରୁଥିଲେ? ପିଲାମାନେ, ଏହି ପ୍ରଶ୍ନଟିର ଉତ୍ତର କମେଣ୍ଟ ସେକ୍ସନକୁ ଯାଇ ମୋତେ ଜଣାଅ, ତାହେଲେ ମୁଁ ଜାଣିବି ତୁମେ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ଦେଖିଛ। ପରବର୍ତ୍ତୀ ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ ତରଫରୁ ତାଙ୍କ ନାମ ମୁଁ ପ୍ରଚାର କରିବି। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଦେଖା ହେବା। ଟେକ୍ କେୟାର, ବାଇ ବାଇ, ରହୁଛି, ନମସ୍କାର।